ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମକୁ ଅଙ୍ଗନବାଡ଼ିରେ ଡାକିଥିଲେ, କାହିଁକି ନା ଆଜି ଆମ ଗୁଗୁନ ଘର ନୂଆ ଅଙ୍ଗନବାଡ଼ି ଉଦ୍ଘାଟନ ହେଲା। ମୋତେ ଆଉ ଅନ୍ୟ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଡାକିଥିଲେ। ଆମେ ସବୁ ଗାର୍ଡ଼ିଆନ ମାନେ ଗୋଟିଏ ଜାଗାରେ ଏକଜୁଟ ହୋଇଥିଲୁ ଆଉ ସେଠି ମଧ୍ୟ ପୂଜା ହୋଇଥିଲା। ଆମ ସମସ୍ତଙ୍କ ଉପସ୍ଥିତିରେ ସେଠି ପୂଜା ହୋଇଥିଲା। ଆମେ ସବୁ ଗାର୍ଡ଼ିଆନ ମାନେ ଗୋଟିଏ ଜାଗାରେ ବସିଥିଲୁ ଆଉ ଅଲଗା ଲୋକମାନେ ମଧ୍ୟ ବସିଥିଲେ। ସେଠି ଦିଦି, ମ୍ୟାଡ଼ାମ୍ ସବୁ ଆସିକି ବସୁଥିଲେ ଜଣେ ଜଣେ। ବସି ସାରିବା ପରେ ଆମର ଦେଖନ୍ତୁ, ସରପଞ୍ଚ ମ୍ୟାଡ଼ାମ୍ ଆସିଲେ। ସରପଞ୍ଚ ମ୍ୟାଡ଼ାମ୍ ଆସି ସାରିଲା ପରେ ଏଠି ରଙ୍ଗୋଲି କଟା ହେଇଥିଲା। ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି କଟା ହେଇଥିଲା। ଦେଖନ୍ତୁ କିଭଳି ଭାବରେ ସୁନ୍ଦର ସୁନ୍ଦର ରଙ୍ଗୋଲି। ଆଉ ଅଲଗା ଦିଦି ମଧ୍ୟ ଆସି ଯାଇଥିଲେ। ସବୁ ଅଙ୍ଗନବାଡ଼ିର ଦିଦିମାନେ ଆସି ସାରିବା ପରେ ଏଠି ରିବନ୍ ବନ୍ଧା ହେଇଥିଲା। ରିବନ୍ ବନ୍ଧା ସରିବା ପରେ ସେଠି ସରପଞ୍ଚ ମ୍ୟାଡ଼ାମ୍ ଆଉ ଅଲଗା ଦିଦି, ଗାର୍ଡ଼ିଆନ ମାନେ, ପିଲାମାନେ ସବୁ ଗୋଟିଏ ଜାଗାରେ ଏକଜୁଟ ହୋଇକି ବାହାରେ ଠିଆ ହୋଇଥିଲେ, ଉଦ୍ଘାଟନ ପରେ ସମସ୍ତେ ଭିତରକୁ ଯିବେ ବୋଲି। ସେଠି ରିବନ୍ ବନ୍ଧା ହେଲା। ଦିଦି ମଧ୍ୟ, ଅଙ୍ଗନବାଡ଼ି ଦିଦି ଠିଆ ହେଇଥିଲେ ସେଠି, ସରପଞ୍ଚ ମ୍ୟାଡ଼ାମ୍ ଠିଆ ହେଇଥିଲେ ଆଉ ଅଲଗା ଦିଦି ମଧ୍ୟ ଠିଆ ହେଇଥିଲେ। ସମସ୍ତ ପିଲାମାନଙ୍କୁ ପାଖକୁ ଡାକିଲେ ଦିଦି। ଡାକି ସାରିଲା ପରେ ସେଠି ରିବନ୍ କଟା ହେଇଥିଲା। ତାପରେ ଶୁଭ ପାଇଁ ନଡ଼ିଆ ପିଟା ହେଇଥିଲା। ସରପଞ୍ଚ ମ୍ୟାଡ଼ାମ୍ ଆମର ନଡ଼ିଆ ପିଟିକି ଚାରିଆଡ଼େ ପାଣି ପକାଇଥିଲେ ଆଉ ଆଉ ଏକ ଦିଦି ନଡ଼ିଆ ବାହାରକୁ ପିଟିକି ଭିତରକୁ ପ୍ରବେଶ କରିଥିଲେ। ଦେଖନ୍ତୁ, ନଡ଼ିଆ ପିଟି ସାରିଲା ପରେ ଗାର୍ଡ଼ିଆନ ମାନେ, ଅଲଗା ଲୋକମାନେ, ପିଲାମାନେ ସବୁ ସମସ୍ତେ ଏକ ସାଙ୍ଗରେ ଏକଜୁଟ ହୋଇକି ଭିତରକୁ ପ୍ରବେଶ କରିଥିଲେ। ପିଲାମାନଙ୍କର ଯେହେତୁ ନୂଆ ଅଙ୍ଗନବାଡ଼ି ହେଇଛି, ପିଲାମାନେ ବହୁତ ଖୁସି ଥିଲେ। ଗାର୍ଡ଼ିଆନ ମାନେ, ପିଲାମାନେ ସବୁ ଭିତରକୁ ଗଲେ। ସରପଞ୍ଚ ଦିଦି ମଧ୍ୟ ଗଲେ, ଦିଦିମାନେ ଗଲେ। ସବୁ ଭିତରକୁ ଯାଇସାରିଲେ ପରେ ସେଠି ସବୁ ପିଲାମାନେ ଦେଖନ୍ତୁ କିଭଳି ଭାବରେ ଖୁସି ହେଉଛନ୍ତି। ଆଉ ଗାର୍ଡ଼ିଆନ ମାନେ ମଧ୍ୟ ସେଠି ସବୁ ଠିଆ ହେଇଥିଲେ। ସେଠି ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା, ଭୋଗ ହେଇଥିଲା। ପିଲାମାନେ କ୍ଷୀରି ଆଉ ଭୋଗ ଖାଇବା ପାଇଁ ସେଠି ସବୁ ଥିଲେ। ତାପରେ ପିଲାମାନଙ୍କୁ ଡାକିଲେ। ଡାକି ସାରିବା ପରେ ଦେଖନ୍ତୁ, ପିଲାମାନେ ନାଚୁଛନ୍ତି ଖୁସିରେ। ପିଲାମାନେ ବହୁତ ଦୁଷ୍ଟାମି ହେଉଛନ୍ତି ଦେଖନ୍ତୁ। ତାପରେ ଆମର ସରପଞ୍ଚ ମ୍ୟାଡ଼ାମ୍ ସେଠୁ ପଳେଇଥିଲେ। ଦେଖନ୍ତୁ, ତାପରେ ସବୁ ପିଲାମାନଙ୍କୁ ଡାକିଥିଲେ ଖାଇବା ପାଇଁ। ପିଲାମାନେ ଯାଇକି ଗୋଟିଏ ଜାଗାରେ ପାଲ ପକାଇ ଦେଇଥିଲେ। ସମସ୍ତେ ଏକା ସାଙ୍ଗରେ ଭୋଗ ଖାଇବା ପାଇଁ ତାଙ୍କୁ ଠୁଙ୍ଗି ସବୁ ଦେଇ ଦେଇଥିଲେ। କ୍ଷୀରି ମଧ୍ୟ ବାଣ୍ଟୁଥିଲେ, ଭୋଗ ମଧ୍ୟ ଦେଉଥିଲେ। ପିଲାମାନେ ଏକା ସାଙ୍ଗରେ ଖାଉଥିବାରୁ ବହୁତ ଖୁସି ହେଉଥିଲେ। ଦେଖନ୍ତୁ କିଭଳି ଭାବରେ ଖୁସି ହେଉଥିଲେ। ଖୁସି ହେଇସାରିବା ପରେ ଦେଖନ୍ତୁ, ଖାଇଲେ ଏକା ସାଙ୍ଗରେ। ତାପରେ ମନ ଖୁସି ହେଲା ସେମାନଙ୍କର। ଦେଖନ୍ତୁ, ଆମ ଅଙ୍ଗନବାଡ଼ି ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଦେଖନ୍ତୁ କିଭଳି ଭାବରେ ଚିତ୍ର ଅଙ୍କା ହେଇଛି ଅଙ୍ଗନବାଡ଼ିରେ। ଜୟ ଜଗନ୍ନାଥ।